ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା।
ମୋ ନାଁ ହରେକୃଷ୍ଣ ମହାନ୍ତି। ମୁଁ ମାହାଙ୍ଗା ବ୍ଲକ, କଟକ ଜିଲ୍ଲା, ଛତିଆ ମନ୍ଦିର ବଟ ପାଖରୁ ମୁଁ ଆସିଛି।
ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି ଆଜ୍ଞା?
ମୋର ଅନୁଭୂତି ତ ଆଜ୍ଞା, ମୋର ଅନୁଭୂତି, ମୁଁ ଆଜ୍ଞା ଭୁବନେଶ୍ୱରରେ ଚାକିରି କରିଥିଲି। ଗୋଟେ ସମୟ କହିଦେଉଛି। ହଁ, ମୁଁ ରେଭିନ୍ୟୁ ବିଭାଗରେ ଥିଲି। ଆଉ ମୁଁ ଆସେ କଟକ, ପୁରୀ କଲେକ୍ଟରଙ୍କ ପାଖକୁ ଆସେ କାର୍ଯ୍ୟାଳୟରେ, ଅଫିସ କାର୍ଯ୍ୟରେ। ଆଉ ସେଠୁ ବ୍ରହ୍ମଗିରି ତହସିଲ ମଧ୍ୟ ଆସେ। କିନ୍ତୁ ମୁଁ ଅଫିସ ଯାଇ ପହଞ୍ଚିଲା ପରେ ପୁରୀ ମନ୍ଦିର ପ୍ରଭୁଙ୍କର ଦର୍ଶନ କରିଥିବି, କିନ୍ତୁ ବ୍ରହ୍ମଗିରି ତହସିଲ ପାଖରେ ଅଲାରନାଥ ମହାପ୍ରଭୁଙ୍କର ମନ୍ଦିର ବୋଲି ମୁଁ ଜାଣିନଥିଲି। ନାଇଁ, ହଁ, ଜାଣିନଥିଲି। ମୁଁ ବାରମ୍ବାର ଏମିତି ଆସିଲା ପରେ ଜାଣିନଥିଲି। ଅଫିସରେ ମୋତେ କହିଲେ, ଆରେ ତୁମେ ମହାନ୍ତି ବାବୁ ଯାଉଛ, ପୁରୀ ଯାଉଛ, ପ୍ରସାଦ ଆଣୁଛ, କିନ୍ତୁ ଅଲାରନାଥଙ୍କୁ? ମୁଁ କହିଲି, ଅଲାରନାଥ କେଉଁଠି ଅଛନ୍ତି ମୁଁ ଜାଣିନି। ନା, ଆରେ ତୁମେ ବ୍ରହ୍ମଗିରି ତହସିଲ ସାମ୍ନାରେ ଅଛନ୍ତି। ମୁଁ କହିଲି, ଆଉ ତ ଯିବାର ଭାଗ୍ୟ ନାହିଁ। ସେ ଯାହା ହଉ, 2 ମାସ ପରେ ପୁଣି ମୋର ଗୋଟେ ରିକ୍ୱିଜିସନ୍ ଫାଇଲ୍ ନେଇକି ତହସିଲରୁ ମୋତେ MD ପଠେଇଲେ। ମୁଁ ଆସିଲି। ମୁଁ ଆସିଲା ପରେ ମୁଁ ପହଞ୍ଚି ଯାଇଛି ବଡ଼ବାବୁଙ୍କ ପାଖରେ। ବଡ଼ବାବୁ କହିଲେ, ତ ଏତେ ଲେଟ୍ କଲେ ଆସିବାକୁ? ମୁଁ କହିଲି, ଆପଣ ସବୁ କାଗଜପତ୍ର ରଖନ୍ତୁ, ମୁଁ ଟିକେ ପ୍ରଭୁଙ୍କୁ ଦର୍ଶନ କରିବି। ଆଜି ପର୍ଯ୍ୟନ୍ତ ଜାଣିନଥିଲି ମୁଁ ଅଲାରନାଥ ମନ୍ଦିର ଯାଉଛି। ସେ କହିଲେ, ଆଉ କାହିଁ ଯାଉଛନ୍ତି, ପହଡ଼ ପଡ଼ିଗଲାଣି, ଆଉ ଯାଆନ୍ତୁନି, ଆଉ କାହାକୁ ଭେଟ ପାଇବେନି। ଆଜ୍ଞା, ସତକୁ ସତ ମୁଁ ଗଲି, କେହି ବି ନାହାନ୍ତି। ସେ ଦୁଇ ସାଇଡ଼୍ରେ ଯେଉଁ ବସନ୍ତି ପସରା ଧରିକି ଭୋଗରାଗ, କେହି କେହି ନାହାନ୍ତି। ମୁଁ ପଶିଗଲି ଭିତରକୁ। ମୁଁ କହିଲି, ପ୍ରଭୁ, ଆପଣଙ୍କର ଦୟା କ'ଣ ଏଇଆ? ଆଉ ମୁଁ ତ ଦର୍ଶନ କରିପାରିଲିନି। ତେଣୁ ମୁଁ ଏମିତି ଲମ୍ବ ହେଇକି ଗୋଡ଼ ତଳେ ପଡ଼ିକି ଇଏ କରୁଛି, କବାଟ ଖୋଲିଗଲା। ଜଣେ ଲୋକ ପଳେଇ ଆସିଲେ, କହିଲେ, ତମେ ପା ଦର୍ଶନ କରିବ? ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଜଣେ ପତଳା ହେଇକି ବ୍ରାହ୍ମଣ ଲୋକ, ହଳଦିଆ ବସ୍ତ୍ର ପିନ୍ଧିଛନ୍ତି, ଚନ୍ଦା ମୁଣ୍ଡ। ଆଉ ମୋତେ କହିଲେ, ଆସ ମୋ ସାଙ୍ଗରେ। ମୁଁ ତାଙ୍କ ସାଙ୍ଗରେ ପଳେଇଲି। ମୁଁ ଅଲୌକିକ କଥା ଆଜ୍ଞା, ସେ ଆଉ ଗୋଟେ ବଖରା କବାଟ ଖୋଲିଦେଲେ, କହିଲେ, ଦର୍ଶନ କର। ମୁଁ ଅନେଇ ଦେଲି। ମୁଁ କ'ଣ କହିବି, ଅନେଇ ଦେଲି, ପ୍ରଭୁ ସାକ୍ଷାତ ମାନେ ଛିଡ଼ା ହେଇଛନ୍ତି ସୁଦର୍ଶନ ଚକ୍ର ଧରିକି। ଏପଟେ ପଦ୍ମ, ସୁଦର୍ଶନ ଚକ୍ର, ଶଙ୍ଖ ଚକ୍ର, ଗଦା ପଦ୍ମ, ଚାରି ମୂର୍ତ୍ତିରେ ପୁରା ଅବିକଳ ନାରାୟଣ ଛିଡ଼ା ହେଇଛନ୍ତି। ମୁଁ ଦେଖ ଆଜ୍ଞା, ମୁଁ ଛିଡ଼ା ହେଇଛି, ଛିଡ଼ା ହେଇ ଦେଖିଲି।
ମହାପ୍ରଭୁ ଅଲାରନାଥ।
ମୁଁ ଭାବିଲି ପ୍ରଭୁ ବୋଧେ ଏଇଆ। ମୋ ମନ ଲାଗିଲା। ମୁଁ ତାର ମାସକ ପରେ ପୁନର୍ବାର ଆସିଲି। ମୁଁ ଏଇ ପ୍ରଭୁଙ୍କୁ ଦେଖିବି। ଆଜ୍ଞା, କ'ଣ କହିବି, ପ୍ରଭୁ ମୋତେ କି ମାୟା କଲେ, ମୋତେ ଦର୍ଶନ ଦେଇଥିଲେ। ମୁଁ ଦେଖିଲି, ଯେଉଁଠି ଦେଖିଥିଲି ପ୍ରଭୁଙ୍କୁ ସେଠି ଆଉ ଦେଖିଲିନି। ପ୍ରଭୁ ବାମ ପାର୍ଶ୍ୱରେ ମୁଁ ଦେଖିଥିଲି, କିନ୍ତୁ ପ୍ରଭୁ ଯେଉଁ ଅଛନ୍ତି ତାଙ୍କ ଆସ୍ଥାନରେ କଳା ମୁଗୁନିର ମୂର୍ତ୍ତି ମୁଁ ସେଠି ଦେଖିଲି। କିନ୍ତୁ ମୁଁ ଦେଖିଲି, ଆରେ ମୁଁ ତ ମଣିଷ ରୂପରେ ଦେଖିଥିଲି ଶଙ୍ଖ ଚକ୍ର ଗଦା ପଦ୍ମ। ମୁଁ ସେଇ ଦିନଠୁ ମୁଁ ତ ମୋର ଆଜ୍ଞା ଭଗବାନ ପ୍ରତି ଅଧିକ ଭକ୍ତିଭାବ ଅଛି। ମୁଁ ଜଗନ୍ନାଥଙ୍କର ଜଣେ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।